ବ୍ରହ୍ମପୁରରେ ଯୁବକଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବେନ୍ଦାଳିଆ ଗ୍ରାମରେ ଯୁବକଙ୍କୁ ଆକ୍ରମଣ ହୋଇଛି। ରାସ୍ତାରେ ଗୋଡ଼ାଇ ଖଣ୍ଡାରେ ହାଣିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ପିଙ୍କୁ ସେଠୀ ଗୁରୁତର ହୋଇଛନ୍ତି। ପ୍ରଥମେ ଏମକେସିଜି, ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାରୁ ଏଭଳି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ତ ଏ ବଡ଼ ଖବର ଆସୁଛି, ବେନ୍ଦାଳିଆ ଗ୍ରାମରେ ଯୁବକଙ୍କୁ ଆକ୍ରମଣ ହୋଇଛି। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ପିଙ୍କୁ ସେଠୀ ନାମକ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ଏମକେସିଜି, ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତା ଥିଲା, ଯାହାଫଳରେ ଏଭଳି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ବେନ୍ଦାଳିଆ ଗ୍ରାମରେ ଯୁବକଙ୍କୁ ଆକ୍ରମଣ, ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଆମେ ଦେଖୁଛୁ ଏବଂ ବ୍ରହ୍ମପୁରରେ ଏ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବ୍ରହ୍ମପୁରରେ କେମିତି ଅପରାଧୀ ସକ୍ରିୟ ହୋଇଛନ୍ତି ଏବଂ ଆଜି ବି ସେଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ରାସ୍ତାରେ ଗୋଡ଼ାଇ ଖଣ୍ଡାରେ ହାଣିଛନ୍ତି ଦୁର୍ବୃତ୍ତ। ବେନ୍ଦାଳିଆ ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆକ୍ରମଣରେ ପିଙ୍କୁ ସେଠୀ ନାମକ ଜଣେ ଯୁବକ ଗୁରୁତର ହୋଇଛନ୍ତି। ପ୍ରଥମେ ଏମକେସିଜି, ପରେ ଭୁବନେଶ୍ୱରକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଅବସ୍ଥା ଗୁରୁତର ହୋଇଥିବାରୁ ପୂର୍ବ ଶତ୍ରୁତାରୁ ଏଭଳି ଆକ୍ରମଣ ହୋଇଥିବା ସୂଚନା ଆସି ପହଞ୍ଚୁଛି। ବେନ୍ଦାଳିଆ ଗ୍ରାମରେ ଯୁବକଙ୍କୁ ଆକ୍ରମଣ, ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଦୁର୍ବୃତ୍ତମାନେ ଯୁବକଙ୍କୁ ହାଣିଛନ୍ତି। ସେ ଗୁରୁତର ହୋଇଛନ୍ତି, ଲହୁଲୁହାଣ ହୋଇଛନ୍ତି ପିଙ୍କୁ ସେଠୀ ନାମକ ଯୁବକ ଏବଂ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳୁଛି। ପୂର୍ବ ଶତ୍ରୁତା ଥିଲା, ସେଥିପାଇଁ ଏଭଳି ଆକ୍ରମଣ ହୋଇଥିବା ବର୍ତ୍ତମାନ ପ୍ରାଥମିକ ଭାବରେ ସୂଚନା ମିଳୁଛି। ପୁଲିସ ଅଧିକ ତଦନ୍ତ ଏ ବାବଦରେ କରୁଛି। ଯୁବକଙ୍କୁ ହାଣି ଲହୁଲୁହାଣ, ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଛନ୍ତି ଦୁର୍ବୃତ୍ତ। ଆଇନଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ ପୁଲିସକୁ ଅପରାଧୀଙ୍କର ଭୟ ନାହିଁ, ଆଇନକୁ ଖାତିର ନାହିଁ ଏବଂ ଦିନ ଦୁଇ ପ୍ରହରରେ ସକାଳୁ ସକାଳୁ ଏଭଳି ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ରାସ୍ତାରେ ଦୁର୍ବୃତ୍ତମାନେ ହାଣି ପକାଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ପିଙ୍କୁ ସେଠୀ ନାମକ ଯୁବକ ଗୁରୁତର ହୋଇଛନ୍ତି। କେତେଜଣ ଦୁର୍ବୃତ୍ତ ଥିଲେ, କ'ଣ ପୂର୍ବ ଶତ୍ରୁତା ଥିଲା, ସେ ବାବଦରେ ଅଧିକ ଖବରକୁ ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ପ୍ରଥମେ ଏମକେସିଜି, ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ଏବଂ ରାସ୍ତାରେ ଏ ଘଟଣା ଘଟିଛି। ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଦୁର୍ବୃତ୍ତମାନେ ପିଙ୍କୁ ସେଠୀ ନାମକ ଜଣେ ଯୁବକଙ୍କୁ ହାଣିଛନ୍ତି। ସେ ଗୁରୁତର ହୋଇଛନ୍ତି ଏବଂ ପୂର୍ବ ଶତ୍ରୁତା ରହିଥିଲା, ଯାହାଫଳରେ ଏଭଳି ଘଟଣା ଘଟିଛି ଯାହା ସୂଚନା ମିଳିଛି ଏବଂ ପୁଲିସ ଏ ବାବଦରେ ଅଧିକ ତଦନ୍ତ ଜାରି ରଖିଛି। କେଉଁମାନେ ସେ ଦୁର୍ବୃତ୍ତ, କେତେ ଜଣ ଦୁର୍ବୃତ୍ତ ଥିଲେ, କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା, ପୂର୍ବ ଶତ୍ରୁତା କ'ଣ ଥିଲା ପିଙ୍କୁ ସେଠୀଙ୍କ ସହିତ, ସେ ବାବଦରେ ଅଧିକ ତଥ୍ୟକୁ ଅପେକ୍ଷା ରହିଛି। ଯୁବକଙ୍କୁ ହାଣି ଲହୁଲୁହାଣ କରିବା ଭଳି ଘଟଣା ବ୍ରହ୍ମପୁରରୁ ଆଜି ସାମ୍ନାକୁ ଆସୁଛି। ଯୁବକ ପିଙ୍କୁ ସେଠୀ ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପ୍ରଥମେ ତାଙ୍କୁ ଏମକେସିଜିକୁ ନିଆଯାଇଥିଲା, ସେଠି ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାରୁ ଏଭଳି ଏକ ଘଟଣା ଘଟାଇଛନ୍ତି ଦୁର୍ବୃତ୍ତମାନେ। ପୁଲିସକୁ ଅପରାଧୀଙ୍କର ଭୟ ନାହିଁ, ଆଇନକୁ ସେମାନଙ୍କର ଖାତିର ନାହିଁ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି, ଖଣ୍ଡାରେ ହାଣୁଛନ୍ତି ଏବଂ ଏଠି ପିଙ୍କୁ ସେଠୀ ନାମକ ଜଣେ ଯୁବକଙ୍କୁ ଗୁରୁତର କରି ପକାଇଛନ୍ତି ଦୁର୍ବୃତ୍ତମାନେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ପ୍ରଥମେ ଏମକେସିଜି ଏବଂ ଏବେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। କେଉଁଠି ହତ୍ୟା, କେଉଁଠି ଖଣ୍ଡାରେ ଆକ୍ରମଣ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ରାଜ୍ୟର ବିଭିନ୍ନ କୋଣରୁ ସାମ୍ନାକୁ ଆସୁଛି ଏବଂ ଏଭଳି ସ୍ଥିତି ନିଶ୍ଚିତ ଭାବରେ ପୁଲିସ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି, ମୁଣ୍ଡବିନ୍ଧାର କାରଣ ହୋଇଛି। ରାଜ୍ୟରେ ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିବା, ଅପରାଧୀମାନଙ୍କୁ ସାବାଡ଼ କରିବା ଇଏ ପୁଲିସ ପାଇଁ ଏକ କାଠିକର ପାଠ ବର୍ତ୍ତମାନ ସମୟରେ ହୋଇଗଲାଣି, କାହିଁକିନା ବିଭିନ୍ନ ସ୍ଥାନରେ ଅପରାଧୀ ସକ୍ରିୟ ହୋଇଉଠିଛନ୍ତି। ଦିନ ଦୁଇ ପ୍ରହରରେ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣୁଛନ୍ତି ଏବଂ ଏଠି ବ୍ରହ୍ମପୁରର ସ୍ଥିତି ଆପଣ ଦେଖନ୍ତୁ। ବ୍ରହ୍ମପୁରରୁ ସକାଳୁ ସକାଳୁ ଯାହା ଖବର ଆସୁଛି, ଯୁବକଙ୍କୁ ହାଣି ଲହୁଲୁହାଣ କରି ପକାଇଛନ୍ତି ଦୁର୍ବୃତ୍ତ। ବ୍ରହ୍ମପୁରରେ ଆମେ ପୂର୍ବରୁ ବି ଦେଖିଛୁ ଯେ କେମିତି ସେଠି ଅପରାଧୀଙ୍କର ଉତ୍ପାତ ରହିଥାଏ ଏବଂ ଆଜି ବି ସେଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ରାକେଶ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ରାକେଶ, ଅଧିକ ସୂଚନା କ'ଣ ଏ ବାବଦରେ, କେତେବେଳେ ଏ ଘଟଣା ଏବଂ ଗୁରୁତରଙ୍କ ଅବସ୍ଥା କ'ଣ?
ଦେଖନ୍ତୁ, ଯୋଉ ପିଙ୍କୁ ସେଠୀ ଯିଏ ରହିଛନ୍ତି ବେନ୍ଦାଳିଆ ଗାଁର, ସେ ଆଜି ସକାଳୁ ସକାଳୁ ହିଁ ଘରୁ ଯେତେବେଳେ ବାହାରକୁ ଯାଉଥିଲେ, ବିଲକୁ ଯାଉଥିଲେ, ସେଇ ସମୟରେ ତାଙ୍କୁ ଆକ୍ରମଣ କରାଯାଇଛି। ଆପଣ ଯଦି ଦେଖିବେ ତାହେଲେ ତାଙ୍କର ହାତ ଏବଂ ତାଙ୍କର ଛାତି, ପେଟ, ପିଠି ଏସବୁକୁ ଆକ୍ରମଣ କରାଯାଇଛି। ତାଙ୍କୁ ଗୋଡେଇ ଗୋଡେଇ ଆକ୍ରମଣ କରାଯାଇଥିଲା, ଯାହା ମୋ ପାଖରେ ସୂଚନା ରହିଛି ଏବଂ ପୋଲିସ ମଧ୍ୟ ପ୍ରାଥମିକ ଭାବେ ଯାହା ସୂଚନା ପାଉଛି ତାହା ହଉଛି ଯେ ଯେତେବେଳେ ଦଣ୍ଡ ନାଚ ଚାଲିଥିଲା, ସେ ଦଣ୍ଡଯାତ୍ରା ସମୟରେ ଦୁଇଟି ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ଗୋଟିଏ ହଉଛନ୍ତି ପିଙ୍କୁ ସେଠୀ ଏବଂ ଅନ୍ୟଟି ସେଇ ଗାଁର କିଛି ଗୋଷ୍ଠୀ, ଯୋଉମାନଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ବିବାଦ ସୃଷ୍ଟି ହେଇଥିଲା ଦଣ୍ଡଯାତ୍ରା ସମୟରେ ଏବଂ ତାହାକୁ ନେଇକି ଉଭୟ ଗୋଷ୍ଠୀ ମୁହାଁମୁହିଁ ସ୍ଥିତିରେ ରହିଥିଲେ। ଏବେ କିଛି ଦିନ ତଳେ ମଧ୍ୟ ସେମାନେ ମୁହାଁମୁହିଁ ହେଇଥିଲେ, ତାଙ୍କ ଭିତରେ ବିବାଦ ଆରମ୍ଭ ହେଇଥିଲା। ଏବଂ ଆଜି ଯେତେବେଳେ ସକାଳେ ପିଙ୍କୁ ସେଠୀ ବାହାରିଛନ୍ତି, ଘରୁ ବାହାରିକି ଯାଉଛନ୍ତି ବିଲ ଆଡକୁ, ସେଇ ସମୟରେ ତାଙ୍କୁ ଯୋଉ ଅପୋଜିଟ ଗୋଷ୍ଠୀ ରହିଥିଲେ ବା ଅପୋନେଣ୍ଟ ଗୋଷ୍ଠୀ ରହିଥିଲେ, ସେଇ ପଟୁ ଦୁଇ ଚାରି ଜଣ ତାଙ୍କୁ ଗୋଡେଇ ଆକ୍ରମଣ କରିଛନ୍ତି, ଖଣ୍ଡାରେ ଆକ୍ରମଣ କରିଛନ୍ତି। ଯାହା ଫଟୋରେ ଦେଖିବା ପାଇଁ ମିଳୁଛି, ତାଙ୍କର ବୁଢା ଆଙ୍ଗୁଠି, ବାମ ପଟ ବୁଢା ଆଙ୍ଗୁଠି କଟି ଯାଇଛି, ତାଙ୍କୁ ଗୁରୁତର ଆଘାତ ଲାଗିଛି। ତାଙ୍କୁ ବ୍ରହ୍ମପୁର ଏମକେସିଜି ଅଣାଯାଇଥିଲା। ଏମକେସିଜିରେ ତାଙ୍କ ସ୍ଥିତି ଗୁରୁତର ହେବାରୁ ତାଙ୍କୁ ପୁଣି ପଠେଇ ଦେଇଛି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସେ ଯାଇଛନ୍ତି। ସ୍ଥିତି ସଙ୍କଟାପନ୍ନ ରହିଛି। ପୁଲିସ ପ୍ରାଥମିକ ଭାବରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି ଏବଂ ଖୁବ ଶୀଘ୍ର ଏ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୁଲିସ କହୁଛି। ତେବେ ଦେଖିବାର କଥା ଯେ ପୁଲିସ ଏଇ ଖୁବ ଶୀଘ୍ରଟି କେତେ କେବେ ହଉଛି, କେତେ ଶୀଘ୍ର ହଉଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରାକେଶ ରୋଶନ ମହାନ୍ତି ବ୍ରହ୍ମପୁରରୁ ଅଧିକ ସୂଚନା ଦେଉଥିଲେ। ସକାଳୁ ସକାଳୁ ଯେତେବେଳେ ଯୁବକ ଜଣକ ତାଙ୍କ ଘରୁ ବାହାରୁଛନ୍ତି, ଠିକ୍ ସେହି ସମୟରେ ହିଁ ରାସ୍ତାରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତମାନେ।